ଚଢ଼ିଲା କାର୍, ବାପା ଗଣିଲା ଜୋରିମାନା। ନାବାଳକ କାର୍ ଚଳାଇବାରୁ ବାପାକୁ 25,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ଏଭଳି ଘଟଣାକୁ ନେଇ ରାୟଗଡ଼ାରେ ଚର୍ଚ୍ଚା। ସଦର ରିଙ୍ଗ ରୋଡରେ ନାବାଳକ ଅଧିକ ବେଗରେ କାର୍ ଚଲାଉଥିବା ଦେଖି ଲୋକେ ଅଟକାଇଥିଲେ। ଏନେଇ ଆରଟିଓକୁ ଖବର ଦିଆଯାଇଥିଲା। 13 ବର୍ଷର ନାବାଳକ କାର୍ ଚଲାଉଥିବାରୁ କଟିଥିଲା ଚାଲାଣ। ନାବାଳକର ବାପା 25,000 ଟଙ୍କା ଗଣିଛନ୍ତି।
ମୁଁ ଆସୁଥିଲି ଚଲେଇକି, ଆଉ ସାର୍ ଧରିଦେଲାରୁ ମୁଁ ରହିଗଲି ଅଟକି।
ଆଚ୍ଛା, ଗାଡ଼ି ତମକୁ କିଏ ଦେଇଛି ବାବୁ? କାହା ଗାଡ଼ି ଏଇଟା?
ଆମର।
କିଏ ଦେଲେ ଚଲେଇବା ପାଇଁ?
ଘରେ ମୁଁ କହିନି।
କହିଛ ନ କହି ଗାଡ଼ି ନେଇ ଆସିଛ?
ତମେ କୋଉ କ୍ଲାସରେ ପଢୁଛ? ବୟସ କେତେ ତମର?
ନବମ, 14 ବର୍ଷ।
ଏବଂ ଛୋଟ ଛୁଆମାନଙ୍କୁ ଗାଡ଼ି ନ ଚଲାଇବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏତେ ସତ୍ତ୍ୱେ ବି ଆଜି ରିଙ୍ଗ ରୋଡ଼ରେ ଗୋଟେ ପିଲା ଧରାପଡ଼ିଛି। ସେ ଗୋଟେ କାର୍ ଚଲାଉଥିଲା। ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 ଏ ବ୍ରାକେଟ୍ 2ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ଯଦି ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ।